ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ମୋଦି-ଧର୍ମେନ୍ଦ୍ର-ମୋହନ ମାଝୀ, ଆଙ୍କର ତିନି ଇଞ୍ଜିନ ଓଡ଼ିଶାରେ ଚାଲିଛି।
ଡବଲ।
ଇଏ ରଙ୍ଗ ବଦଳା ସରକାର। ଲକ୍ଷ୍ମୀ ବଦଳ ନେଳି ବଳି ଚେଞ୍ଜ କରିଦେ, ହଳଦୀ ବଳିଦେଲେ। କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆଉ ମୋହନ ମାଝୀ, ତମେ ବଞ୍ଚିପାରିବ 80 ବର୍ଷ? 80 ବର୍ଷ ଯେ ବଞ୍ଚିଥାଉ ପାଇବ, ବଞ୍ଚିବାର ନାହିଁ କି ପାଇବାର ନାହିଁ। ଆରେ ୟାର ତ୍ରିବଲ ଇଞ୍ଜିନିୟର କର, ମୋଦି-ଧର୍ମେନ୍ଦ୍ର-ମୋହନ ମାଝୀ, ଆଙ୍କର ତିନି ଇଞ୍ଜିନ ଓଡ଼ିଶାରେ ଚାଲିଛି। ଏବଂ ଅୟ ମୋହନ ବାବୁ, ବିଧାନସଭାରେ କହିଥିଲା ଆମ ସାଥିରେ ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି, ତଳେ ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା ବେ?
କାଲି ପୋଲାଭରମକୁ ନେଇକି।
ଏତେ ଟଙ୍କାଟେ ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡିୟମ ହବ, 900 କୋଟି ଦେଇଛ, ରାଜ୍ୟରେ କେତେଟା ଷ୍ଟାଡିୟମ ହବ? ଭୁବନେଶ୍ୱର ଯୋଉଟା କରିବ, କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ହୁଏ ନା।
ଭାଇ,
ତେଣୁ ପାଇକରାପୁର ପାଇଁ ବଢିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ, ଗୋଟେ ବଢିଆ ଷ୍ଟାଡିୟମ କର, କ୍ରିକେଟ ହବ, ହକି ହବ, ଫୁଟବଲ ହବ, ସବୁଠୁ ଭଲ ହବ।
ର। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ।
ଭାଇ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ସରକାର ଥିଲେ, ଏବେ କହୁଛନ୍ତି ଏବେ ମୋହନ ମାଝୀ ହଉଛି କର୍ପୋରେଟରଙ୍କର ସରକାର।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯିବେ 4 ଦିନ ପାଇଁ।
ନା, ମୋହନ ମାଝୀ ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣା ପଡ଼ିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରୁଛି, କିଛି ଧନୀ ଲୋକଙ୍କ ପାଇଁ କାମ କରୁଛି।
ଆଜ୍ଞା, କାଲି ପୋଲାଭରମ ଆଜ୍ଞା, କାଲି ପୋଲାଭରମ ପ୍ରୋଜେକ୍ଟକୁ ନେଇ କଂଗ୍ରେସ କାଲି ଉଠେଇଥିଲା ଦାବି ଯେ କମିଟି ଗଠନ ହଉ।
ପୋଲାଭରମ ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। ତାମିଲନାଡୁ ନାଇଡୁ, ବି କେୟାରଫୁଲ।
ସେଟା କାନରେ ପୁରେଇ ସାରିଲେଣି ବୁଟ।
ନରେନ୍ଦ୍ର ମୋଦି, ବି କେୟାରଫୁଲ। ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି।
କାନରେ ପୁରେଇ ସାରିଲେ।
ପୋଲାଭରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି। ବି କେୟାରଫୁଲ। ଓଡ଼ିଶା ମାଟିରେ ପୋଲାଭରମ ପାଣି ରଖି ବୁଡ଼େଇବୁ, ଆମ ଫସଲ କ୍ଷତି ହେବ।